ବାତ୍ୟା ଗୁଜବଠାରୁ ଦୂରେଇ ରୁହନ୍ତୁ। ବାତ୍ୟା ଗୁଜବଠାରୁ ଦୂରେଇ ରହିବା ପାଇଁ ପାଣିପାଗ ବିଭାଗ ଅପିଲ କରିଛି। ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ ବାତ୍ୟା ସମ୍ବନ୍ଧରେ ପାଣିପାଗ ବିଭାଗ ତରଫରୁ କୌଣସି ସୂଚନା କିମ୍ବା ପୂର୍ବାନୁମାନ ଜାରି ହୋଇନାହିଁ। ଆହୁରି ମଧ୍ୟ କୌଣସି ପାଣିପାଗ ଘଟଣା ସମ୍ବନ୍ଧରେ 7 ଦିନ ଆଗରୁ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ। ପାଣିପାଗ ସହ ଜଡ଼ିତ ସଠିକ୍ ସୂଚନା ଦେବା ପାଇଁ ଆମେ 24 ଘଣ୍ଟା କାର୍ଯ୍ୟରତ। ତେଣୁ ଆପଣମାନେ ଗୁଜବଠାରୁ ଦୂରେଇ ରୁହନ୍ତୁ ବୋଲି ପାଣିପାଗ ବିଭାଗ ଟ୍ୱିଟ୍ କରିଛି। ବାତ୍ୟା ସମ୍ବନ୍ଧରେ ପାଣିପାଗ ବିଭାଗ ତରଫରୁ କୌଣସି ସୂଚନା କିମ୍ବା ପୂର୍ବାନୁମାନ ଜାରି ହୋଇନାହିଁ। ଆହୁରି ମଧ୍ୟ କୌଣସି ପାଣିପାଗ ଘଟଣା ସମ୍ପର୍କରେ 7 ଦିନ ଆଗରୁ ଆକଳନ କରିବା ମଧ୍ୟ ବିଜ୍ଞାନ ସମ୍ମତ ନୁହେଁ। ଏହା ଯେଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ଏହା ଟ୍ୱିଟ୍ କରାଯାଇଛି। ରଶ୍ମିତା ଦାସ ରହିଛନ୍ତି। ରଶ୍ମିତା, ନିହାତି ଭାବେ ବାତ୍ୟା କଥା ଉଠିଲେ ହିଁ ଲୋକଙ୍କ ମନରେ ଭୟ ସୃଷ୍ଟି ହୁଏ। ଆଉ ଯେତେବେଳେ କି ଗୁଜବ ଯେତେବେଳେ କୁହାଯାଉଛି, ବାତ୍ୟା ଗୁଜବ ଠାରୁ ଦୂରେଇ ରୁହନ୍ତୁ, ଲୋକଙ୍କୁ ଗୋଟେ ପ୍ରକାର ପାଣିପାଗ ବିଭାଗ ଇଏ ସଚେତନ କରାଇଦେଇଛି। କିନ୍ତୁ ଆଗକୁ କିଭଳି ରହିବ ପାଣିପାଗର ସ୍ଥିତି, ଏନେଇ କିଛି ପାଣିପାଗ ବିଭାଗ କିଛି ସୂଚନା ଦିଆଯାଇଛି କି ପାଣିପାଗ ବିଭାଗ ତରଫରୁ, ବା କ'ଣ ରହୁଛି ତଥ୍ୟ ଆପଣଙ୍କ ପାଖରେ ନେଇ ରଶ୍ମିତା?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ସବୁବେଳେ ପାଣିପାଗ ବିଭାଗ ପକ୍ଷରୁ ପ୍ରତି 24 ଘଣ୍ଟା ପୂର୍ବରୁ ଆକଳନ କରାଯାଇଥାଏ, ତାହା ଘୂର୍ଣ୍ଣିବଳୟ କଥା କୁହନ୍ତୁ ବା ଯଦି କହିବା ତେବେ ଘଡ଼ଘଡ଼ି ସହିତ ବର୍ଷା, ତ ସବୁ ସମୟରେ ଠିକ ଭାବରେ ପୂର୍ବରୁ ପୂର୍ବାନୁମାନ ମଧ୍ୟ କରାଯାଇଥାଏ। କିନ୍ତୁ ଏଇ କିଛି ଦିନ ହବ ଯୋଉ ପ୍ରକାର ସୋସିଆଲ ମିଡିଆରେ ଚାଲିଛି ବାତ୍ୟାକୁ ନେଇକି, ଯେ ବାତ୍ୟା ହବାର ଆଶଙ୍କାକୁ ନେଇକି ରହିଛି, ଏହାକୁ ସ୍ପଷ୍ଟ ଭାବରେ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟର ମାଧ୍ୟମରେ ଆଜି ଜଣେଇ ଦିଆଯାଇଛି ଯେ ଏମିତି କୌଣସି ପୂର୍ବାନୁମାନ ସେମାନେ କରିନାହାନ୍ତି, ଏହା ଗୁଜବ ରହୁଛି। ଏବଂ ବାତ୍ୟା କଥା ଯେତେବେଳକୁ ଆସେ, ଲୋକମାନେ ନିଶ୍ଚିତ ଭାବେ ଆଗ ଛନକା ମନରେ ପଶି ଯାଇଥାଏ ଯେ ବାତ୍ୟା ହବ, କେମିତି କଣ ବ୍ୟବସ୍ଥା କରିବାକୁ ପଡିବ ସେ ନେଇକି। ତ ଏହାକୁ ନେଇକି ଯୋଉ ବାରମ୍ବାର ବାରମ୍ବାର ବିଭିନ୍ନ ପ୍ରକାର ସାଇଟ୍ ରହୁଛି, ଆଜିକାଲି ଯଦି ଦେଖାଯିବ ତେବେ ପାଣିପାଗ ବିଭାଗର ଅନେକ ଗୁଡି ସାଇଟ୍ ରହୁଛି, ଯାହାକୁ ମଧ୍ୟ ଲୋକେ ନିଜେ ତାଙ୍କ ଆଡୁ ମଧ୍ୟ ଦେଖିକି ଆକଳନ କରିଦଉଛନ୍ତି। ସେଥିରେ ମଧ୍ୟ ଲେଖା ହେଇକି ଆସି ଯାଇଥାଏ, ଯାହାକୁ ନେଇକି ଲୋକେ ଏହାକୁ କୁହନ୍ତି ଯେ ନିଜେ ଭାବୁଛନ୍ତି ଏବଂ ଆକଳନ ମଧ୍ୟ କରାଯାଉଛି ଯେ ବାତ୍ୟା ହବ କରିକି। କିନ୍ତୁ ୟାକୁ ସ୍ପଷ୍ଟ ଭାବରେ ଆଜି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ କୌଣସି ଆକଳନ ସେମାନେ ବାତ୍ୟା ରିଲେଟେଡ କୌଣସି ଖବର ଦେଇନାହାନ୍ତି। ପୂର୍ବରୁ 2-3 ଦିନ ପୂର୍ବରୁ ଯୋଉ ଘୂର୍ଣ୍ଣିବଳୟଟି ରହିଥିଲା, ତାରି ପ୍ରଭାବରେ ବର୍ଷା ମଧ୍ୟ ରହିଥିଲା। ଆଉ ଯଦି କୁହାଯିବ ତେବେ ଏବେ ବର୍ଷାର ମାତ୍ରା ମଧ୍ୟ ଯାହା କୁହାଯାଇଥିଲା ଯେ 14 ତାରିଖ ପରଠାରୁ ବର୍ଷାର ମାତ୍ରା ମଧ୍ୟ ଆହୁରି କମି କମି ଆସିବ, ତା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ବାତ୍ୟାକୁ ନେଇକି କୌଣସି ପ୍ରକାରର ସୂଚନା ପାଣିପାଗ ବିଭାଗ ଜାରି କରିନଥିଲା। ଏବଂ ଯାହା ମଧ୍ୟ ସେମାନେ ଟ୍ୱିଟର ମାଧ୍ୟମରେ ସ୍ପଷ୍ଟ କରିଛନ୍ତି, ଯୋଉ ସାଇନ୍ସ ପାଣିପାଗକୁ ନେଇକି ଆକଳନକୁ ନେଇକି ଯୋଉ ସିଷ୍ଟମ ସେମାନେ ମେଜରମେଣ୍ଟ ରଖନ୍ତି ବା ଯାହାକୁ ନେଇକି ଷ୍ଟଡି କରାଯାଇଥାଏ, ତାହା ମଧ୍ୟ 7 ଦିନ ପୂର୍ବରୁ ଆକଳନ କରିବାଟା ସମ୍ଭବପର ନୁହେଁ। ତ ଆପଣ ଯଦି ଦେଖିବେ, ପାଣିପାଗ ବିଭାଗକୁ ନେଇକି ଯୋଉ ପୂର୍ବାନୁମାନ କରାଯାଏ, ତାହା 5 ଦିନରୁ 7 ଦିନ ପର୍ଯ୍ୟନ୍ତ ହିଁ ସେମାନେ ପ୍ରଥମେ ଫରକାଷ୍ଟ କରିକି ଦିଅନ୍ତି, ଯାହାକୁ ନେଇକି ଲୋକମାନେ ସତର୍କ ରୁହନ୍ତି। ତ ଏଇ ଗୁଜବ ଠାରୁ ଦୂରରେ ରହିବା ପାଇଁ ସ୍ପଷ୍ଟ ଭାବରେ କହିଦେଇଛନ୍ତି, କୁହାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଆମେ ମଧ୍ୟ ପାଣିପାଗ ବିଭାଗ ଯୋଉ ବୈଜ୍ଞାନିକ ଅଛନ୍ତି ଏବଂ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ ମଧ୍ୟ ତାଙ୍କୁ ପଚାରୁଥିଲୁ ଯେ ଏମିତି କିଛି ଆସିଛି କି ସୂଚନା, ତ ସେମାନେ ସେଇ ସମୟରେ ମଧ୍ୟ ସ୍ପଷ୍ଟ କହିଥିଲେ ଯେ ବାତ୍ୟାକୁ ନେଇକି ସେମିତି କୌଣସି ପ୍ରକାର ସୂଚନା ଆସି ନାହିଁ। ଯଦି ଆସିବ ତେବେ ନିଶ୍ଚିତ ଭାବେ ଲୋକଙ୍କୁ ଏବଂ ମିଡିଆକୁ ମଧ୍ୟ ଏଇ ବାବଦରେ ପୂର୍ବରୁ ହିଁ ସୂଚନା ଦିଆଯିବ, ଯେମିତି ଆଗରୁ ମଧ୍ୟ ଦିଆଯାଉଥିଲା। ତ ଏହାକୁ ନେଇକି ବର୍ତ୍ତମାନ ସ୍ପଷ୍ଟ ଚିତ୍ର ସେମାନେ ଟ୍ୱିଟର ମାଧ୍ୟମରେ ଲୋକଙ୍କୁ ଜଣେଇଛନ୍ତି ଯେ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, ଇଆଡୁ ସାଡୁ କୌଣସି ସାଇଟ୍ ଦେଖନ୍ତୁ ନାହିଁ, ଯାହା ଅଛି IMD forecast କରୁଛନ୍ତି ଏବଂ ଯେକୌଣସି ନ୍ୟାଚୁରାଲ କ୍ୟାଲାମିଟି ଆସିବା ପୂର୍ବରୁ ଲୋକଙ୍କୁ ସଚେତନ କରିବାର ଦାୟିତ୍ୱ ରହୁଛି IMD ର ମଧ୍ୟ ଏବଂ ଗଣମାଧ୍ୟମର ମଧ୍ୟ। ତାକୁ ନେଇକି ସେମାନେ ସଠିକ ସମୟରେ ସଠିକ ଇନଫର୍ମେସନ ମଧ୍ୟ ଦେବେ, ଯାହା ଆଜି ଟ୍ୱିଟର ମାଧ୍ୟମରେ ସେମାନେ ଜଣେଇଛନ୍ତି।
ବିଲକୁଲ, ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।